ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀଙ୍କୁ ଭୋଟ ଦେଲେ କଂଗ୍ରେସ ବିଧାୟକ ମୁକିମ। କହିଲେ, ମାଟିର ଝିଅ ପାଇଁ ବିବେକାନୁମୋଦିତ ଭୋଟ। ଦଳରେ ହଟଚମଟ, ଏକତାକୁ ନେଇ ତାରାଙ୍କ ପ୍ରଶ୍ନ। ସଭାପତି କହିଲେ, ନିଷ୍ପତ୍ତି ନେବେ ହାଇକମାଣ୍ଡ। ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ଚାଲିଛି ଭୋଟିଂ। ସଂସଦରେ ପ୍ରଧାନମନ୍ତ୍ରୀ ମୋଦି, ବିଧାନସଭାରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ। ଅସୁସ୍ଥତା ସତ୍ତ୍ୱେ ହ୍ୱିଲ୍ ଚେୟାରରେ ବସି ଭୋଟ ଦେଲେ ପୂର୍ବ ପିଏମ୍ ମନମୋହନ। ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ଓ ବିରୋଧୀ ପ୍ରାର୍ଥୀ ଯଶୱନ୍ତଙ୍କ ମଧ୍ୟରେ ଟକ୍କର। ନାମାଙ୍କନ ପତ୍ର ଦାଖଲ କଲେ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼। ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେଡିରୁ ଉପସ୍ଥିତ ଥିଲେ ପିନାକୀ ମିଶ୍ର। ଧନଖଡ଼ କହିଲେ, ଚାଷୀ ପୁଅକୁ ମିଳିଲା ସୁଯୋଗ। କାଲି ନୋମିନେସନ କରିବେ ବିପକ୍ଷ ପ୍ରାର୍ଥୀ ମାର୍ଗାରେଟ ଆଲଭା। ଆରମ୍ଭ ହେଲା ସଂସଦରେ ମୌସୁମୀ ଅଧିବେଶନ। ପ୍ରଥମ ଦିନରେ ଜାପାନ ଦିବଂଗତ ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଗୃହ ଦିନ 2ଟା ଯାଏ ମୁଲତବୀ କରିଥିଲେ ବାଚସ୍ପତି। ରାଜ୍ୟସଭାରେ ଶପଥ ନେଲେ ନବନିର୍ବାଚିତ ସାଂସଦ। ବିଧାନସଭାରେ ଉଠିଲା ଚୁଡ଼ା ମୁଢ଼ି ଉପରେ ଜିଏସଟି ପ୍ରସଙ୍ଗ। ଗରିବଙ୍କ ପେଟରେ ଲାତ, କମିଟି ହେଉ କହିଲେ ତାରା ବାହିନୀପତି। ଗୃହ ମଧ୍ୟଭାଗରେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ବିଧାନସଭା 4ଟା ଯାଏ ମୁଲତବୀ। ଅର୍ଥମନ୍ତ୍ରୀ କହିଲେ, ପ୍ରଭାବିତ ହେବନି ଖୁଚୁରା ବ୍ୟବସାୟ ଓ ସାଧାରଣ ଗ୍ରାହକ। ହୀରାକୁଦ ଛାଡ଼ିଲା ବର୍ଷର ପ୍ରଥମ ବନ୍ୟାଜଳ। ପ୍ରଥମେ 7 ନମ୍ବର ଗେଟ୍ ଖୋଲି ଛଡ଼ାଗଲା ପାଣି। ଏବେ 5ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟାଜଳ। ମହାନଦୀ ଓ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା। ତଳମୁଣ୍ଡରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ। ମଧ୍ୟପ୍ରଦେଶ ଧାରରେ ବଡ଼ ଧରଣର ବସ୍ ଦୁର୍ଘଟଣା। ନର୍ମଦା ନଦୀ ଖାଲଘାଟ ବ୍ରିଜ୍ରୁ ତଳକୁ ଖସିଲା ବସ୍। 13 ଜଣଙ୍କର ମୃତ୍ୟୁ, 15ରୁ ଅଧିକ ଆହତ। ଇନ୍ଦୋରରୁ ପୁନେ ଯାଉଥିଲା ବସ୍। ଗାଡ଼ିରେ ଥିଲେ 50ରୁ ଅଧିକ ଯାତ୍ରୀ। ଉଦ୍ଧାର କଲା ରେସ୍କ୍ୟୁ ଟିମ୍। ଏବଂ ରାଜ୍ୟରେ ଆଜି ବି 800 ପାର କଲା କରୋନା ସଂକ୍ରମଣ। ଦିନକରେ 816 ପଜିଟିଭ ଚିହ୍ନଟ, ଜଣେ ମୃତ। କେବଳ ଖୋର୍ଦ୍ଧାରୁ ଚିହ୍ନଟ ହେଲେ 218 ସଂକ୍ରମିତ। ସେପଟେ ଦେଶରେ ବାହାରିଲେ ପାଖାପାଖି 17,000 ଦୈନିକ ପଜିଟିଭ, 51 ମୃତ।